ନମସ୍କାର, ମୁଁ ଖୁସି ପ୍ରିୟାଂଶୀ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୁଇଁ ଆଳୁ ବାଇଗଣ ବେସର ବନେଇବା। ତେବେ ଚାଲନ୍ତୁ ଦେଖିନେବା ତା ପାଇଁ ସାମଗ୍ରୀ। ଛୁଇଁ ନେଇଛି ମୁଁ 3ଟି, ବାଇଗଣ ଏମିତି 2ଟି 4 ଫାଳ କରି କାଟି ନେଇଛି, ଆଳୁ ନେଇଛି ଗୋଟେ, ଏମିତି 8 ଖଣ୍ଡ କରି କାଟି ନେଇଛି, ଟମାଟୋ ନେଇଛି ଗୋଟେ, ପିଆଜ ଗୋଟେ ନେଇଛି ଏଠି ଛୋଟ ଛୋଟ କରି କାଟି ନେଇଛି, ରସୁଣ, ପିଆଜ, ଅଦା ଆଉ ଜିରା, ସୋରିଷ ଆମେ ଏଠି ପେଷ୍ଟ କରିନେବା ବେସର ପାଇଁ। ଏଠି ମୁଁ କଞ୍ଚା ବଡ଼ି ନେଇଛି, ତାକୁ ଭାଜିବା ଆମେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, ପାଣି ଆଉ ସୋରିଷ ତେଲ ଏଠି ନେଇଛି। ତେବେ ଆମେ ଏଠି ପ୍ୟାନ୍ଟେ ବସାଇ ଏମିତି ଗରମ କରିନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତାପରେ ଜିରା ସୋରିଷ ଦେଇ ଟିକେ ଫୁଟେଇ ନେବା। ତାପରେ ଆମେ କାଟିକି ରଖିଥିବା ଛୋଟ ଛୋଟ ପିଆଜ ଏଠି ପକାଇ ନେବା। ଏମିତି ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ପ୍ରାୟ ଭାଜି ହୋଇଗଲାଣି। ତାପରେ ଆମେ ଏଠି ଆଳୁ ପକାଇ ନେବା। ତାପରେ ବାଇଗଣ ପକାଇ ନେବା। ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ପାଣିରେ ପକାଇ ରଖିଛି। ଯଦି ଏମିତି ଆପଣ ରଖିବେ ତାହେଲେ ବାଇଗଣ କଳା କଳା ପଡ଼ିଯିବ। ତାପରେ ଏଠି ଆମେ ଛୁଇଁ ପକାଇ ନେବା। ଏମିତି ଗୋଳେଇ ନେବା ତାକୁ। ତାପରେ ଆମେ ଏଠି ଜଷ୍ଟ ଗୋଟେ ଚିମୁଟା ହଳଦୀ ଏମିତି ପକାଇ ନେବା। ତାପରେ ତାକୁ ଟିକେ ମିଶାଇ ଦେବା ଭଲରେ। ଦେଖନ୍ତୁ, ଏମିତି ମିଶାଇ ନେବେ। ତାପରେ ତାକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେବାକୁ ଦେବା। ସେହି ସମୟରେ ଆମେ ଏବେ ବେସର ପ୍ରସ୍ତୁତ କରିବା। ପିଆଜ, ରସୁଣ, ଅଦା ଆଉ ଜିରା, ସୋରିଷ ଆଉ କିଛି ପାଣି ଦେଇ ଆମେ ଏମିତି ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ଆମର ଏଠି ବେସର ପ୍ରସ୍ତୁତ ହୋଇଯାଇଛି। ତାପରେ ସେଥିରେ ମୁଁ କିଛି ପାଣି ଦେଇ ଏମିତି ଧୋଇକି ସେଥିରେ ପାଣି ଦେଇଦେବି। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ ବଡ଼ି ଭାଜି ନେବା। ଦେଖନ୍ତୁ, ଏଠି ଆମେ ବଡ଼ି ଭାଜୁଛେ। ବଡ଼ି ଆମର ପ୍ରାୟ ଏଠି ଭାଜି ହୋଇଗଲାଣି। ତାପରେ ଆମର ଏଠି ଦେଖନ୍ତୁ 10 ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ ଭାଜିବାକୁ ଛାଡ଼ି ନେବା। ଭାଜି ହେଇଯାଇଛି ଆମର ଏଠି। ଦେଖନ୍ତୁ, ଆଳୁ ବି ଅଧା ଅଧି ଏମିତି ସିଝିଗଲାଣି, ପରିବା ସବୁ। ତାପରେ ସେଥିରେ ଆମେ ବର୍ତ୍ତମାନ ବେସର ଢାଳି ନେବା, ଆମର ପ୍ରସ୍ତୁତ ହୋଇଥିବା ବେସର। ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ ଏମିତି ଢାଳି ନେବା। ସ୍ୱାଦ ଅନୁସାରେ ଲୁଣ ଢାଳି ନେବା। ତାପରେ ତାକୁ ଏମିତି ଭଲ ଭାବରେ ମିଶାଇ ଦେବା ବା ଗୋଳାଇ ଦେବା। ତାପରେ ଆମେ ଏମିତି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଛାଡ଼ି ନେବା।
ଦେଖନ୍ତୁ, ଆମର ଏଠି 1 ମିନିଟ୍ ହେଇଯାଇଛି। ଏବେ ସେଥିରେ ଟମାଟୋ ଦେଇ ଏମିତି ଗୋଳାଇ ନେବା। ତାପରେ ସେଥିରେ ଏବେ ପାଣି ଦେଇଦେବା। ଏଠି ମୁଁ ଝୁକଝୁକିଆ କରିବାକୁ ଚାହୁଁଛି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି କିମ୍ବା କମ୍ ଗ୍ରେଭି। ଆପଣ ଯଦି ଅଧିକ ଗ୍ରେଭି କିମ୍ବା ଅଧିକ ଝୋଳ କରିବାକୁ ଚାହୁଁଥାନ୍ତି, ତାହେଲେ ଅଧିକ ପାଣି ଦେଇ ଆପଣ ଏମିତି ବନେଇ ପାରିବେ। ଦେଖନ୍ତୁ, ଏଠି ଘୋଡ଼େଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ଏମିତି ସିଝେଇ ନେବା। ଏଠି ଦେଖନ୍ତୁ, ଆମର ସିଝିଗଲାଣି। ତାପରେ ସେଥିରେ ଭଜେଇକି ରଖିଥିବା ବଡ଼ିକୁ ପକାଇ ନେବା। ଏମିତି ଗୋଳେଇକି ତାକୁ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଏଠି ହେଇଗଲାଣି ଛୁଇଁ ଆଳୁ ବାଇଗଣ ବେସର। ଏବେ ଆମର ପ୍ରସ୍ତୁତ ହୋଇଗଲା। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।